Tarang Plus.
ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୁଁ ଇଲିଆନା ଚିତାରିସ୍ତି। ମୋ ଜନ୍ମସ୍ଥାନ ଇଟାଲୀରେ। ଏଇଠି ଓଡ଼ିଶାରେ ଆସିଲି 40 ବର୍ଷ ତଳେ। ଯେତେବେଳେ ଆସିଥିଲି, ମୁଁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି। କିନ୍ତୁ କାହିଁକି ମୁଁ ଆସିଲି, କିଏ ଡିସାଇଡ଼୍ କରିଛି କି ମୋ ଲାଇଫ୍ରେ ଏଇଠି ଓଡ଼ିଶାରେ ଥିବ, ଇଟାଲୀ କେଉଁଠି, ଓଡ଼ିଶାରେ କେଉଁଠି, ମାନେ ଏଇଟା କିଏ କହିପାରିବନି। ମୋତେ କିଏ ପଚାରିବେ, ମୁଁ ଆନ୍ସର୍ ଦେଇଦେଉଛି ଯେ ଜଗନ୍ନାଥ ଇଚ୍ଛା, ଜଗନ୍ନାଥ ଡିସାଇଡ଼୍ କରିଛନ୍ତି ଯେ ମୁଁ ଏଠିକି ଆସିବି, ଏଠି ମୋ ଲାଇଫ୍ରେ ଥିବ, ମୁଁ ଏଠି ଗୁରୁ ପାଇବି, ଓଡ଼ିଶୀ ନାଚ ଶିଖିବି, ଓଡ଼ିଶୀ ନାଚ ଶିଖାଇବି। କିନ୍ତୁ ମୁଁ ଇଟାଲୀରେ ଲୋକ, ସେଥିପାଇଁ ମୁଁ ମନ୍ଦିର ଭିତରେ ମୁଁ ଯାଇପାରିବିନି। କିନ୍ତୁ ଏଠି ଆସିଲି ପରେ, ଜଷ୍ଟ ମାନେ ବର୍ଷେ 2 ବର୍ଷ ଆସିଲି ପରେ, ମୋତେ ହରପ୍ରିୟା ଦେବୀ ଯେଉଁ ମାହାରୀ, ସେ ମୋତେ ଆଡପ୍ଟ କରିଥିଲେ, ସେ ମୋତେ ଝିଅ କରିଥିଲେ। ଆଉ ତାଙ୍କ ପାଖକୁ ଯାଇକିରି ତାକୁ ଶୁଣିକିରି, ତାକୁ ଷ୍ଟୋରି ସବୁ ଶୁଣିକିରି, ମୁଁ ମନ୍ଦିର ନ ଯାଇକିରି ତଥାପି ସବୁ ଆଖି ଯଦି ବନ୍ଦ କରିବି, ସେ ମନ୍ଦିର ଭିତରେ କେମିତିଆ କ'ଣ କ'ଣ ଅଛି ସବୁ ମୁଁ ଭିଜୁଆଲାଇଜ୍ କରିପାରୁଛି। କାହିଁକିନା ସିଏ ଏତେ ଡିଟେଲ୍ ମୋତେ ଦେଲେ, କହିଥିଲେ କେଉଁଠି ଦେବଦାସୀ କେଉଁଠି ଠିଆ ହେଇଥିଲେ, ଜଗନ୍ନାଥଙ୍କ ସମୟ, ସକାଳ ଧୂପ ସମୟ କି ରାତିରେ ପାଇଁ କେଉଁଠି, ମାନେ କେମିତିଆ ଗୀତ ଗୋବିନ୍ଦ ଗାଇକିରି ଜଗନ୍ନାଥ ପୁରା ବନ୍ଦ ଆଖି ବନ୍ଦ କରିକିରି, ତାମାନେ ସେତେବେଳେ ଗୀତ ଗୋବିନ୍ଦ ଗାଇଲା ବେଳେ ଜଗନ୍ନାଥଙ୍କୁ ନିଦ ଆସିକିରି ଦେବଦାସୀ ବନ୍ଦ କରିବେ। ଆଉ ସ୍ନାନ ପୂର୍ଣ୍ଣିମା ସ୍ନାନ କେଉଁଠି ହେବ, ଆଉ ଚନ୍ଦନ ଯାତ୍ରା କ'ଣ କ'ଣ ହେବ, ସେ ସବୁ ଷ୍ଟୋରି କହିକିରି ମୋତେ ପୁରା ଜଗନ୍ନାଥଙ୍କୁ ସେବା କେମିତିଆ ଦେବଦାସୀ କରିଥିଲେ, ସେ ମୋତେ ସବୁ କହିକିରି ମୁଁ ସେଇଟା ସବୁ ଇମ୍ବାଇବ୍ କରିଛି। ଆଉ ମୁଁ ତାଙ୍କରି ସେବା କ'ଣ କରିପାରିବି? ମୁଁ ଓଡ଼ିଶୀ ଡାନ୍ସ କରୁଛି, ସେଥିପାଇଁ ମୋର ଡାନ୍ସରେ ମଧ୍ୟରେ ମୁଁ ଜଗନ୍ନାଥଙ୍କୁ ସେବା କରୁଛି। ଆଉ ଯେତେବେଳେ ଗୋଟେ ପର୍ଟିକୁଲାର ଗୋଟେ ଗୀତ ଅଛି ଯେଉଁ ଆହେ ନୀଲା ସଇଲା, ମୋର ପ୍ରେଫରେଟ୍ ଗୀତ। ଯେତେବେଳେ ସେଇଟା ମୁଁ ନାଚୁଛି, ସବୁବେଳେ କିଛି ଅଲଗା ପ୍ରକାର ଫିଲିଙ୍ଗ ମୋତେ ଲାଗୁଛି ଆଉ ଟିକେ ଟିକେ ଆଖି ଟିକେ ଲୁହ ଆସୁଛି, କାହିଁକିନା ସେମାନେ ମୁସଲିମ ପୋଏଟ୍ ସାଲବେଗ, ଆଉ ସିଏ ତଥାପି ଭିତରେ ମନ୍ଦିର ଭିତରେ ସିଏ ନ ଯାଇକିରି ତଥାପି ଏତେ ଭକ୍ତ, ଏତେ ଭକ୍ତି ଜଗନ୍ନାଥଙ୍କୁ ପାଇଁ ସିଏ ଥିଲେ। ସେ ବାହାରକୁ ରହିକିରି ତଥାପି ଜଗନ୍ନାଥଙ୍କୁ ସାଙ୍ଗରେ କେତେ ଭକ୍ତିରେ କବିତା ସିଏ ଗାଇଥିଲେ। ଆଉ ସେ କବିତା, ସେ ଗୀତ ମୁଁ ନାଚିପାରୁଛି। ଜଗନ୍ନାଥ ମୁଁ ମନ୍ଦିର ଭିତରେ ଯାଇପାରିବିନି, କିନ୍ତୁ ଜଗନ୍ନାଥ ବର୍ଷରେ ଥରେ ବାହାରେ ଆସୁଛନ୍ତି ଆମ ଲୋକଙ୍କ ପାଇଁ, ଯେଉଁମାନେ କିଏ ଭିତରେ ଯାଇପାରିବେନି ତାଙ୍କୁ ଦେଖା କରିବା ପାଇଁ। ସେଥିପାଇଁ ମୁଁ ଭାବୁଛି ପୁରା ୱାର୍ଲଡରେ ମୁଁ ଜାଣା ନାହିଁ ଆଉ କେଉଁ ଭଗବାନରେ ଏମିତିଆ କରୁଛନ୍ତି, ମାନେ ମନ୍ଦିର ବାହାରକୁ ଆସିବା ପାଇଁ, ମାନେ ତାଙ୍କରି ଭକ୍ତରେ ମାନେ ତାକୁ ଦର୍ଶନ ଦେବା ପାଇଁ। ଆଉ ମୋର ସେ ଭାଗ୍ୟ ହେଇଛି 3-4 ବର୍ଷ ତଳେ, ଯେତେବେଳେ ଜଗନ୍ନାଥଙ୍କୁ ମନ୍ଦିର ଭିତରେ ଯିବା ପୂର୍ବରୁ ରଥଯାତ୍ରା ସରିଲା ପରେ ସିଏ ତ ରଥର ଥିଲେ, ଆଉ ମୁଁ ସେତେବେଳେ ମାନେ ଭାଗ୍ୟ ପାଇଲି ଏନେ ମୁଁ ସେଠି ରଥର ଯାଇକିରି ଜଗନ୍ନାଥଙ୍କୁ ଛୁଇଁକିରି ତାଙ୍କୁ ଦେଖା କରିକିରି ମୁଁ ବ୍ଲେସିଂ ପାଇଛି। ସୋ ଗୋଟେ ଥରେ ହେଇଛି, ସେ ମୋତେ ଡାକିଲେ ସେଦିନ, ମୁଁ ଯାଇଛି ଆଉ ତାକୁ ଦେଖା କରିଛି। ସୋ ମୁଁ ଭାବୁଛି ପୁରା ଲାଇଫ୍ରେ ସେଇଟା ମୋ ପାଇଁ ଇନଫ୍, ଆଉ ଥରେ ଯେଉଁ ଦରକାର ନାହିଁ। ଆଉ ପ୍ରତିଦିନ ଯେତେବେଳେ ମୁଁ ନାଚ କରୁଛି, ସେଇଟା ମୋର ଅଛି ମୋ ସାଧନା, ମୋ ସେବା ତାଙ୍କରି ପାଇଁ। ନମସ୍କାର, ଜୟ ଜଗନ୍ନାଥ।
ନାଟ ମଣ୍ଡପର ଚିତ୍ର ନଟି ମୁଁ ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ରାତିରେ ହେବି ମୋ ରାସମୟୀ ରାଧା, ରାତିରେ ହେବି ମୋ ରାସମୟୀ ରାଧା, ଦିନରେ ହେବି ମୁଁ, ଦିନରେ ହେବି ମୁଁ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୋ ପାଷାଣୀ। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୋ ପାଷାଣୀ। ଶ୍ରୀଗୀତା ଗୋବିନ୍ଦ ଭରି ଦେଲା ସତେ, ଶ୍ରୀଗୀତା ଗୋବିନ୍ଦ ଭରି ଦେଲା ସତେ, ଅଙ୍ଗେ ଅଙ୍ଗେ ମୋର ଅମୃତ ବନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
87 ମସିହାର କଥା। ପ୍ରାୟ ମୋର ଏଇଟା ପ୍ରଥମ ଅନୁଭୂତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସେତେବେଳେ ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥାନ୍ତି, ମୁଁ ମୋ ବାପ ଘରକୁ ଯାଇଥାଏ। ସେଠୁ ମୋ ସ୍ୱାମୀ ପଳେଇଲେ ଯୋଡ଼ାରେ, ସେ ସର୍ଭିସରେ ଥାଆନ୍ତି, ଯୋଡ଼ା ପଳେଇଲେ। ମୁଁ ଏଇ ଭୁବନେଶ୍ୱରରେ ମୋର ଶାଶୁଘରକୁ ଆସିଥାଏ ଫେରି। ମୋତେ ସେତେବେଳେ ବହୁତ ଦୁଃଖ ଲାଗୁଥାଏ। ମୋ ବାପାଙ୍କ ମୃତ୍ୟୁକୁ ସ୍ମରଣ କଲା ମାନେ ମୋତେ ବହୁତ କାନ୍ଦ ଲାଗୁଥାଏ, ମୁଁ ଜମା ସହି ହିଁ ପାରୁନଥାଏ। ମୁଁ ଏଇ ଭୁବନେଶ୍ୱରରେ ଥାଏ। ସେଇଠି ମୁଁ ଦିନେ ମୋତେ ଏତେ ଦୁଃଖ ଲାଗିଲା, ସକାଳୁ ଉଠିକି ମୁଁ ଆସିକି ଠାକୁର ଘରେ ଗୋଡ଼ ତଳେ ପଡ଼ି କହିଲି, ମୁଁ ପ୍ରଭୁ ମୋତେ ନେଇ ଯୋଡ଼ାରେ ଟିକେ ଛାଡ଼ି ଦିଅନ୍ତନି। ଏମିତି ଭାବିକି ମୁଁ ଆସିକି ଠାକୁରଙ୍କୁ ଥରଟେ କହିଛି, ସେଇ ଥରଟେ କେବଳ କହିଛି। ଠିକ୍ 4ଟା ବେଳକୁ ମୁଁ ଘରୁ ଆସିବାର ପ୍ରାୟ 2 ଦିନ ହୋଇଥାଏ। ଠିକ୍ 4ଟା ବେଳକୁ ମୁଁ ଦେଖିଲି 2 ଜଣ ମୋର ଅତିଥି ଆସି ପହଞ୍ଚିଗଲେ। ସେ ଅତିଥି 2 ଜଣ କେଉଁଝରର ଅଧିବାସୀ, ସେ କେଉଁଝରରେ ଜବ୍ କରୁଥିଲେ, ଆଉ ସିଏ ମୋର ଭାଣିଜୀ ଆଉ ଭାଣିଜୀ ଜ୍ୱାଇଁ ଥିଲେ। ମୁଁ ଆସିକିରି ଜଗନ୍ନାଥଙ୍କୁ ସ୍ମରଣ କରି ଡାକୁଛି, ମୋ ପ୍ରଭୁ କ'ଣ ଆପଣ ପଠେଇଦେଲେ? ମୁଁ ତାଙ୍କୁ ଦେଖି ହତବାକ ହେଇଗଲି। ମୁଁ ଭାବି ପାରୁନଥିଲି ପ୍ରଭୁ ମୋ ଡାକରେ ପ୍ରଥମ ଥର ଓ କରିଥିଲେ। ମୁଁ ଶୁଣିଥିଲି ଥରେ ଖାଲି ବିଦଗ୍ଧ ଚିନ୍ତାମଣିର ପ୍ରଥମ ଅକ୍ଷରରେ ମୁଁ ଶୁଣିଥିଲି ତାଙ୍କ ନାଁ, ଔଷଧିସା ନନହେ ମାଗୁଛି ପଦ ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ସେଇଥିରୁ ମୁଁ ଜାଣିଲି ଠାକୁରେ ମୋର ସେଦିନ ସେ ଡାକରେ ଥରକରେ ଓ କରିଥିଲେ। ମୁଁ ଯାଇକି ଦେଖିଲି, ତାଙ୍କୁ ପଚାରିବାକୁ ମୋର ବାକ୍ ରୁଦ୍ଧ ହେଇ ଆସିଲା, ମୁଁ କିଛି କହିପାରିଲିନି। ମୁଁ କହିଲି ଆପଣମାନେ କ'ଣ ପାଇଁ ଆସିଛନ୍ତି? ନା ଆମେ ପୁରୀ ଯିବା ପାଇଁ ଆସିଛୁ। ପୁରୀ ଯିବା ପାଇଁ କ'ଣ ପାଇଁ ମାନସିକ ଥିଲା? ନା ହଁ, ଆମେ କାଲି ସକାଳେ ପୁରୀ ଯିବୁ, ଉପରଓଳି ଯିବୁ କେଉଁଝର। ଆଉ ଆପଣ କାହିଁ ରହିଗଲେ? ମାମୁଁ ଚାଲିଗଲେ, ଆପଣ କାହିଁ ରହିଗଲେ? ମୁଁ କହିଲି ଆଉ ମାମୁଁ 12 ଦିନ ଦିନ ଚାଲିଗଲେ, ମୁଁ 15-16 ଦିନ ଦିନ ଘରୁ ଆସିଲି, ଆଉ କେମିତି ଯାଇଥାନ୍ତି, ମୁଁ ରହିଗଲି। ଆଉ ମାମୁଁ ବି ବହୁତ ଦୁଃଖରେ ଯାଇଛନ୍ତି ନା, ଫାଦର ମଦରଙ୍କ ଠାରୁ ଆଉ କେହି ଦୁନିଆରେ ନିଜର ହିଁ ନଥାନ୍ତି। ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମେ ଯଦି ମୋତେ ସାଙ୍ଗରେ ନେଇଯିବ ମୁଁ ମାମୁଁଙ୍କ ପାଖକୁ ଚାଲିଯିବି। ସେଇ ଥରକରେ ସିଏ ମୋତେ ହଁ କହିଲେ, ହଁ ଆମେ ସାଙ୍ଗରେ ନେଇଯିବୁ, ମାମୁଁଙ୍କ ପାଖରେ ତୁମକୁ ଛାଡ଼ିଦେବୁ। ମୋତେ ସେଦିନ ଏତେ ଏମିତି ଲାଗୁଥିଲା ଠାକୁର ସତେ ଯେମିତି ଚାରି କଡ଼ରେ ମୋର ଥିଲେ କି ମୋ ହୃଦୟ ଭିତରେ ଥିଲେ, ମୁଁ ଜାଣିପାରୁନଥିଲି କେଉଁଠି ଥିଲେ ସେ, କେଉଁଠି ମୋ ଡାକ ଶୁଣିଲେ, କେମିତି ମୋ ପାଖକୁ ଆସି ପଠେଇଦେଲେ ଏମାନଙ୍କୁ। ମୁଁ ଏମିତି ଠାକୁରଙ୍କୁ ଡାକି ଡାକି ସେଦିନ ଠାକୁରଙ୍କୁ କୋଟି କୈବଲ୍ୟନାଥ, ଯିଏ ଅମୃତମର୍ତ୍ତା, ଯିଏ ଅବ୍ୟକ୍ତ ବକ୍ତା, ଯିଏ ଅକର୍ତ୍ତା କର୍ତ୍ତା, ତାଙ୍କୁ ଆଉ କ'ଣ ମୁଁ ଦେଇକି କ'ଣ ଧନ୍ୟବାଦ ଦେବି? ସହସ୍ର କୋଟି ବାର ମୁଁ ତାଙ୍କୁ ପ୍ରଣିପାତ କରୁଅଛି। ମୋ ହୃଦୟ ଭିତରେ ସବୁବେଳେ ସେ ରହିଥାନ୍ତୁ, ମୋ ସହିତ ସବୁବେଳେ ଏମିତି ଥାଆନ୍ତୁ।
ମୁଁ ଜଣେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ। 2010 ମସିହାରୁ ମୁଁ କମ୍ପିଟେଟିଭ୍ ପ୍ରିପେୟାର କରୁଥିଲି। ଏ ଘଟଣାଟି ହେଉଛି 2017 ମସିହାର ଏ ଘଟଣା, 2017 ମସିହା ନଭେମ୍ବର 15 ତାରିଖର ଘଟଣା। ଯେତେବେଳେ ମୋ ସାଙ୍ଗ କହିଲା ଯେ ଯିବା, ଆମେ ପୁରୀ ଯିବା, ଆଜି ଟିକେ ବୁଲିବାକୁ ଯିବା, ସେତେବେଳେ ମୁଁ କିନ୍ତୁ ମନା କରିଥିଲି, କାହିଁକିନା 7 ବର୍ଷ ହେଇଗଲାଣି, 2010ରୁ 2017, 7 ବର୍ଷ ହେଇଗଲାଣି। ମୁଁ ସେତେବେଳକୁ ପ୍ରିପେୟାର କରୁଥିଲି, ମୋର କୌଣସି ବି ଚାକିରି ହେଉନଥିଲା। ବାରମ୍ବାର ମୁଁ ସବୁବେଳେ ଫେଲ୍ ହେଉଥିଲି ବା ବିଭିନ୍ନ ପ୍ରକାର ସମସ୍ୟାର ଫେଲୁଅର୍ ହେଉଥିଲି, କୌଣସି ପ୍ରକାର ମୋର ଚାକିରି ହେଉନଥିଲା। ତ ମୁଁ ସେଇ ଯେଉଁ ବହୁତ ମାନେ ମନସ୍ତାପରେ ଥାଏ। ଯେତେବେଳେ ସେ ମୋତେ କହିଲା ଯିବା ଆମେ ଟିକେ ପୁରୀ ଯିବା, ବୁଲି ଆସିବା, ମୁଁ କିନ୍ତୁ ମନା କଲି। ମୁଁ କହିଲି ନାହିଁ, ମୁଁ ଯିବି ନାହିଁ। କିନ୍ତୁ କହିଲା ଚାଲ ଯିବା, ଚାଲ ଟିକେ ଜଗନ୍ନାଥ ଦର୍ଶନ କରି ଆସିବା। ସିଏ ବର୍ତ୍ତମାନ ଲିଗାଲ ମେଟ୍ରୋଲୋଜି ଇନ୍ସପେକ୍ଟର ଅଛି। ସେ କହିଲା ଯିବା ଚାଲ ଟିକେ। ମୁଁ ମନା କଲି, ତଥାପି ବାଧ୍ୟ କରି ମୋତେ ନେଇକି ଗଲା ଏବଂ ଆମେ 2 ଜଣ ମଧ୍ୟ ଗଲୁ। ମୋର ଇଚ୍ଛା ନଥିଲା। ତାପରେ ଯେତେବେଳେ ସେ ମୋତେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆମେ ଗଲୁ, ବହୁତ ଅଭିମାନ ଭରା କଣ୍ଠରେ ମଧ୍ୟ ମୁଁ ଜଗନ୍ନାଥଙ୍କୁ କହିଥିଲି। ମୁଁ କହିଲି ଦେଖନ୍ତୁ ପ୍ରଭୁ, ଇଏ ମୋର ବୋଧେ ଶେଷ ହେବ, ଆଉ ଏ ଦର୍ଶନ ମୁଁ ଆସିବି ନାହିଁ ଆପଣଙ୍କ ପାଖକୁ ଦର୍ଶନ ନିମନ୍ତେ। ମୁଁ ବହୁତ ସମୟରେ ଫେଲିଓର ହେଇଗଲିଣି, ବାରମ୍ବାର ପରୀକ୍ଷା ଦେଇ ଦେଇ ଫେଡ଼ଅପ୍ ହେଇଗଲିଣି, ଆଉ ମୋର ଏ ଚାକିରିଟା ହିଁ ନିର୍ଭର କରୁଛି ସବୁବେଳେ ମୋ ପରିବାର, ମୋର କ୍ୟାରିୟର ଉପରେ ନିର୍ଭର କରୁଛି। ମୁଁ କେବେ ବି ଆଉ ଆସିବି ନାହିଁ। ଏମିତି ପ୍ରକାର ବହୁତ ଅଭିମାନ ଭରା ଇଏରେ ମୁଁ ଫେରିଲି ସେଠୁ। ଆସିଲା ପରେ ତା ପରଦିନ ଥାଏ 2017 ମସିହା ନଭେମ୍ବର 16 ତାରିଖ, ମାର୍ଗଶିର ମାସ ଗୁରୁବାର ଥାଏ। ସେଦିନ ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେତେବେଳେ ରେଜଲ୍ଟ ବାହାରିଲା ଏବଂ ମୋର ମଧ୍ୟ କହିଲେ ମୋର ଲୋମମୂଳି ଏବେ ଟାଙ୍କୁରି ଉଠୁଛି ଯେ ସେଦିନର ଘଟଣାରେ ଯେତେବେଳେ ମୁଁ ଦେଖିଲି ଯେ ରେଜଲ୍ଟ ମୋର ବାହାରିବାର ନଥିଲା, କିନ୍ତୁ ହଠାତ୍ କିନା ସେଦିନ ରେଜଲ୍ଟ ଆସିଲା। ଆଉ ମୁଁ GPO ପରୀକ୍ଷା ବା ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ପରୀକ୍ଷା ଦେଇଥିଲି। ମୁଁ ସେଦିନ କ୍ୱାଲିଫାଏ ମୁଁ ଦେଖିଲି ଯେତେବେଳେ ରେଜଲ୍ଟ ବାହାରିବାକୁ ମୁଁ ସନ୍ଧ୍ୟା 7ଟା 55 ମିନିଟ୍ ସମୟରେ ମୁଁ ଦେଖିଲି ମୋର ରେଜଲ୍ଟ ବାହାରି ନାହିଁ। ସେମିତି ତ ମୁଁ ଜାଣିଛି ବାହାରିବାର ନାହିଁ, ତେଣୁ ଏମିତି ଦେଖିଦେଲି। କିନ୍ତୁ 5 ମିନିଟ୍ ପରେ ମୋର ଜଣେ ସାଙ୍ଗ ଚିନ୍ମୟ ବୋଲି ମୋର ଜଣେ ସାଙ୍ଗ, ସେ ଫୋନ୍ କରି କହିଲେ, ଆଚ୍ଛା ଅମିୟ, ତୁମର ଯେଉଁ GPO ତୁମେ କ୍ୱାଲିଫାଏ କରିଛ। ମୁଁ ମନା କଲି, ମୁଁ କହିଲି ମିଛ କଥା, ମୁଁ 2 ମିନିଟ୍ ତଳେ ରେଜଲ୍ଟ ଦେଖିଛି, ରେଜଲ୍ଟ ଆସିନି। କହିଲେ ଦେଖ ଏବେ ଦେଖ। ମୁଁ ରେଜଲ୍ଟ ଯେତେବେଳେ ଦେଖିଲି ଏବଂ ମୁଁ ଦେଖିଲା ବେଳକୁ ସତରେ ମାନେ ମୋ ନଜରରେ ମୋର ନାଁଟା ହିଁ ପଡ଼ିଗଲା। ମୁଁ 3 ନମ୍ବର ସିରିଏଲରେ କ୍ୱାଲିଫାଏ କରିଥାଏ। ମୁଁ ସେଦିନ ମାନେ ପ୍ରକୃତରେ ଅନୁଭବ କଲି ଯେ ଏ ଜଗନ୍ନାଥ, ମୁଁ ତୁମକୁ ଆଜି ମାନେ ଡାକିଥିଲି, ଆଜି ଏତେ କଷ୍ଟରେ ଇଏରେ ବାସ୍ତବରେ ଆଜି ତୁମେ ଦେଖା ଦେଇଛ, ଆଜି ମୋ ଡାକ ଶୁଣିଛ। ମୁଁ ସେଦିନ ବହୁତ ସ୍ତମ୍ଭୀଭୂତ ହେଇଯାଇଥିଲି ରେଜଲ୍ଟ ଦେଖି, ବହୁତ ସ୍ତମ୍ଭୀଭୂତ ହେଇଯାଇଥିଲି। ମୁଁ ସେଦିନର ଦିନଟା କେବେ ଭୁଲି ପାରିବି ନାହିଁ, ଆଉ ସେଦିନଟା ହିଁ ମୋ ପାଇଁ ଅବିସ୍ମରଣୀୟ ହେଇ ଦିନ ଆଜି ବି ରହିଛି। ସେଦିନ ମହାଲକ୍ଷ୍ମୀଙ୍କର ଦିନ ଥିଲା, ମାର୍ଗଶିର ମାସ ଗୁରୁବାର। ବାସ୍ତବରେ ମୁଁ ବହୁତ ଖୁସି ଥିଲି ସେଦିନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର।
ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର। କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ଜାଣେ ନା କାହିଁକି ଲାଗେ ମତେ ଭାରି ନିଜର। କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର। କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ନିଜର। ମହିମଣ୍ଡଳର ଜ୍ୟୋତି ତୋ ଚକା ଆଖିରେ, ଦର୍ଶନ ମାତ୍ରକେ ତୋତେ ଯାଉଛି ଦୁଃଖରେ। ମହିମଣ୍ଡଳର ଜ୍ୟୋତି ତୋ ଚକା ଆଖିରେ, ଦର୍ଶନ ମାତ୍ରକେ ତୋତେ ଯାଉଛି ଦୁଃଖରେ। ତୋର ସେ ବଡ଼ ଦାଣ୍ଡ, ତୋର ସେ ସିଂହ ଦ୍ୱାର, ତୋର ସେ ବଡ଼ ଦାଣ୍ଡ, ତୋର ସେ ସିଂହ ଦ୍ୱାର, କାହିଁକି କେଜାଣି ଲାଗେ ମତେ ଭାରି ନିଜର। କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର। କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର।
ସବୁ ଜିନିଷ ମଣିଷ ନିଜ ପରିବାରରୁ ହିଁ ଶିଖିଥାଏ। ଆଉ ମୁଁ ଯେଉଁ ପରିବାରରେ ଜନ୍ମ ହେଇଥିଲି, ସେଇଠି ମୋ ବାବା ଆଉ ମାମା ବହୁତ ମାନେ ଠାକୁର ବିଶ୍ୱାସୀ। ଆଉ ସେ ବି ଆମକୁ ଛୁଆଦିନରୁ ସେଇଟା ହିଁ ଶିଖେଇଛନ୍ତି ଯେ ଭଗବାନଙ୍କ ଉପରେ ସବୁବେଳେ ଆସ୍ଥା ଆଉ ବିଶ୍ୱାସ ରଖିଥିବ, ନିର୍ମଳ ମନରେ ଆଉ ସମ୍ପୂର୍ଣ୍ଣ ଚିତ୍ତରେ ଯଦି ତୁମେ ଠାକୁରଙ୍କୁ ଡାକିବ, ତାହେଲେ ସେ ନିଶ୍ଚିତ ତୁମର କଥା ଶୁଣିବେ। 2014 ମସିହାର କଥା। ଆମର ଗୋଟେ ମାନସିକ ଆକ୍ଚୁଆଲି ଥିଲା ଯେ ପୁରୀରେ ଯାଇକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଭୋଗ ସେଇଠି ବସିକି ସେଇ ତାଙ୍କର ସେଇ ଭୋଗ ଖାଇକି ଆସିବୁ। ତ ଆମେ ଅନୁଗୁଳରୁ ବାହାରିବା ପାଇଁ ଆମର ଟିକେ ସେଦିନ ଡେରି ହେଇଯାଇଥିଲା ଆକ୍ଚୁଆଲି। ଡେରିରେ ଆମେ ବାହାରିଲୁ, ଯେଉଁ ପହଞ୍ଚିଲା ବେଳକୁ ଆମେ ଯେତେବେଳେ ଆସିକି ପୁରୀରେ ପହଞ୍ଚିଲୁ, ରାସ୍ତା ସାରା ବି ମନ ଭଲ ଲାଗୁନଥାଏ, କାଳେ ପହଡ଼ ପଡ଼ିଯିବ, କାଳେ ଦର୍ଶନ ହେଇପାରିବନି ଠାକୁରଙ୍କ ସହିତ, କାଳେ ଦେଖିପାରିବୁନି। ଆଉ ସେଦିନ ବି ଆମର ଗୋଟେ ଅର୍ଜେଣ୍ଟ କାମ ଥିଲା ଯେ ଆମକୁ ରିଟର୍ଣ୍ଣ ବି କରିବାର ଥିଲା। ତ ଆମେ ଦର୍ଶନ କଲା ପରେ ସନ୍ଧ୍ୟା ପୂର୍ବରୁ ଆମକୁ ଅନୁଗୁଳରେ ପହଞ୍ଚିବାର ଥିଲା। ତ ଆମେ ରାସ୍ତା ସାରା ଠାକୁରଙ୍କୁ ଡାକି ଡାକି ଆସୁଥାଏ, ପ୍ରଭୁ ଆଉ ତମର ପହଡ଼ ନ ପଡ଼ିଥାଉ, ଆମକୁ ଗୋଟେ ଦର୍ଶନ ଦିଅ, ତାପରେ ତମର ପହଡ଼ ପଡ଼ୁ। କିନ୍ତୁ ଯେତେବେଳେ ଆମେ ଶ୍ରୀମନ୍ଦିର ଭିତରେ ପଶିଲୁ ଆଉ ଜଷ୍ଟ ଆମେ ପାଦ ଦେଇଛୁ ହିଁ ସେଇ ମନ୍ଦିର ଭିତରେ ହିଁ ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଲା। ଭଗବାନଙ୍କର ଖାଇବାର ଟାଇମ୍ ହେଲା, ତ ପହଡ଼ ପଡ଼ିଗଲା। ତ ମୋତେ ତ ଯେମିତି ମୁଁ ମାନେ କ'ଣ ଆଉ କହିବି, ମୁଁ ସେଇଟା ଏକ୍ସପ୍ରେସ୍ ବି କରିପାରୁନି ଯେ କେମିତି ଲାଗିଲା। ଏତେ ଆଶା କରିକି ଆସିଥିଲି ଆଜି ମାନସିକଟା ପୂରଣ କରିବି ବୋଲି, ଆଉ ତାପରେ କାମ ବି ଅଛି, ରିଟର୍ଣ୍ଣ କରିବି, ଅପେକ୍ଷା କରିବାକୁ ହାତରେ ଟାଇମ୍ ବି ନଥାଏ। ତ ବହୁତ ଦୁଃଖ ଲାଗିଲା ଆଉ ବହୁତ ବିକଳ ମନରେ ମୁଁ ଠାକୁରଙ୍କୁ ଡାକୁଥାଏ ଯେ ଗୋଟେ ଦର୍ଶନ ମୋତେ ଦେଇଦିଅ ଆଉ ମୁଁ ଯିବି, ମୋର ବହୁତ ଅର୍ଜେଣ୍ଟ କାମ ଅଛି, ମୁଁ ରହି ବି ପାରିବିନି। ଆଉ ଯଦି ପ୍ରକୃତରେ ମୁଁ ହୃଦୟର ସହିତ ତୁମକୁ ଭଗବାନ ବୋଲି ମାନୁଥାଏ ଆଉ ପ୍ରକୃତରେ ତୁମକୁ ହୃଦୟର ସହିତ ଡାକୁଥାଏ, ତାହେଲେ ତୁମେ ମୋ ଡାକ ନିଶ୍ଚିତ ଶୁଣିବ। ଆଉ ମୋତେ ଏତିକି କହିକି ମୋ ଆଖି ପୁରା ଲୁହରେ ଭରି ଯାଇଥିଲା ଆଉ ମୁଁ ପୁରା ଭାବରେ ବିହ୍ୱଳ ହେଇଯାଇଥିଲି। ମନେ ମନେ ଖାଲି ଠାକୁରଙ୍କୁ ଡାକୁଥାଏ। ମୋତେ ଘର ଲୋକ ବି କହିଲେ ତାହେଲେ ଠିକ୍ ଅଛି ପଳେଇବା, ଆଉ ଦିନେ ଆସିବା। ମୁଁ କହିଲି ନା ନା, ଆମେ ଯିବାନି, ଆଜି ଯେମିତି ହେଲେ ଠାକୁରଙ୍କୁ ଦର୍ଶନ କରିବି ଯିବି, ଆଉ ଯେମିତି ହେଲେ ଯଦି ପ୍ରକୃତରେ ଠାକୁର ମୋ ଡାକ ଶୁଣୁଥିବେ ପହଡ଼ ଆଜି ନିଶ୍ଚିତ ଖୋଲିବ। ଆଉ ଏମିତି କହିକି ଠାକୁରଙ୍କୁ ମନେ ମନେ ବହୁତ ଡାକୁଥାଏ। ସେଇଠି ଆମେ ଠିଆ ହେଇଥାଉ, ସେ ପଣ୍ଡାମାନେ ବି କହୁଥାଏ, ଏବେ ଖୋଲିବନି, ଆଉ ଯାଆନ୍ତୁ, ପରେ ଆସିବେ, ଆଉ ଆସିଲେ ପହଡ଼ ଖୋଲିଲା ପରେ ହିଁ ଆପଣ ଦର୍ଶନ କରିପାରିବେ। କିନ୍ତୁ ମୋ ମନରେ ଗୋଟେ ବିଶ୍ୱାସ ଥିଲା ଯେ ନା, ନିଶ୍ଚିତ ଆଜି ଖୋଲିବ, ଟିକିଏ ସମୟ ପାଇଁ ହଉ ପଛେ ଖୋଲିବ। ଆଉ ଗୋଟେ ଚମତ୍କାରିତା ଭଳିଆ ସତରେ ବି ସେଇଦିନ କ'ଣ ହେଇଥିଲା ଆମେ ତ ଜାଣିନୁ, କିନ୍ତୁ ପହଡ଼ ତ ଠାକୁରଙ୍କର ଥରେ ପଡ଼ିଲେ ଖୋଲେନି, ତାଙ୍କ ଟାଇମ୍ରେ ହିଁ ଖୋଲେ, ତାଙ୍କ ଟାଇମ୍ରେ ହିଁ ପହଡ଼ ପଡ଼େ। କିନ୍ତୁ ସେଦିନ ଏମିତି କିଛି ଥିଲା କି ଭଗବାନଙ୍କର ସେଇଟା ଲୀଳା ଥିଲା କି ଭଗବାନ ସତରେ ମୋ ଡାକ ଶୁଣିଦେଲେ ଯେ ସେଦିନ 2 ମିନିଟ୍ ପାଇଁ ହିଁ ପହଡ଼ ଖୋଲିଲା। ଆମେ ସେଇଠି ଥିଲୁ, ଆଉ ଯେତେବେଳେ ପହଡ଼ ଖୋଲିଗଲା ମୁଁ ଦେଖିଲି, ମୋ ହଜବେଣ୍ଡକୁ ବି କହିଲି, ଦେଖ ପହଡ଼ ଖୋଲିଲାଣି, ଆଉ ଠାକୁରଙ୍କୁ ଆମେ ଦେଖିପାରିବା। ଆଉ ସବୁବେଳେ ତ ଠାକୁରଙ୍କୁ ଦର୍ଶନ ହୁଏ, କିନ୍ତୁ ସେଦିନର ଦର୍ଶନରେ ମନ ଭିତରେ ଏତେ ମାନେ ଇଏ ଥିଲା ଆଉ ଏତେ କୋହ ଆସୁଥିଲା ଯେ ସତରେ କ'ଣ ଭଗବାନ ମୋ କଥା ଶୁଣିକି ଆଜି 2 ମିନିଟ୍ ପାଇଁ ତାଙ୍କର ଦର୍ଶନ ମୋତେ ଦେଇଦେଲେ, ଆଉ ସତରେ କ'ଣ ସେ ମୋ ଡାକ ଶୁଣୁଛନ୍ତି? ମୁଁ ବିପଦରେ ଅଛି କି ମୁଁ କେଉଁଥିରେ ଥାଏ, ସେ ସବୁଥିରେ ମୋତେ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଜି ସେଇଟା ଅଙ୍ଗେ ନିଭେଇଲି ଯେ ନାଇଁ, ସତରେ ଭଗବାନ ଅଛନ୍ତି। ଏମିତି ତ ଛୁଆ ଦିନରୁ ଆମେ ସେଇ ବାବା ମାମାଙ୍କ କଥାରେ ଜାଣିଛୁ ଯେ ଭଗବାନ ତମ ପାଖରେ ଅଛନ୍ତି, ଠାକୁର ତମ ପାଖରେ ସବୁବେଳେ ଅଛନ୍ତି, ଯେଉଁ ବିପଦ ଆସୁ ତାଙ୍କୁ ସବୁବେଳେ ସ୍ମରଣ କରିବ, ସେ ବିପଦରୁ ତମେ ଉଦ୍ଧାରି ଆସିବ। ତ ମୁଁ ମୋ ଭାଇ ଭଉଣୀ ସମସ୍ତେ ଆମେ ବହୁତ ଠାକୁର ବିଶ୍ୱାସୀ, ଆଉ ବହୁତ ଠାକୁରଙ୍କ ପ୍ରତି ଆମର ଗୋଟେ ଅଲଗା ଟାଇପ୍ର ଜିନିଷ। ଯେମିତି ଘରେ ବାପା ମା ଭାଇ ଭଉଣୀ ଗୋଟେ ପରିବାର ହେଇକି ରହନ୍ତି, ଆମ ସାଙ୍ଗେ ଠାକୁର ବି ଆମର ଗୋଟେ ପରିବାର, ସେ ବି ଆମ ପରିବାରର ଗୋଟେ ସଦସ୍ୟ ହିସାବରେ ଆମେ ତାଙ୍କୁ ମାନେ ରଖୁ ଆମ ସାଙ୍ଗରେ। କିଛି ବି ଭଲ ହଉ ମନ୍ଦ ହଉ, ହସ ହଉ ଖୁସି ହଉ, ସବୁରି ମୂଳରେ ଆମର ଠାକୁର ହିଁ ଥାଆନ୍ତି। ଆଗ ଆମେ ନିଜକୁ ତାଙ୍କ ପାଖରେ ସମର୍ପଣ କରୁ, ତାପରେ ସବୁ ଖୁସି ହସ ଖୁସି ଦୁଃଖ ସୁଖ ସବୁ ଆମେ ନିଜ ଭିତରେ ବାଣ୍ଟି ନେଇଥାଉ। କିନ୍ତୁ ଆଉ ତାଙ୍କ କଥା ତ କହିଲେ ଏବେ ଦିନ ବିତିଯିବ, ହେଲେ କଥା ସରିବନି। ଆଉ ଅଧିକା କ'ଣ କହିବି, ପ୍ରଭୁ ତ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଆଉ ସବୁବେଳେ ବି ଥିବେ। ଜୟ ଜଗନ୍ନାଥ। ସବୁବେଳେ ମୋ ଉପରେ ସେମିତି ଆଶୀର୍ବାଦ ରଖିଥାନ୍ତୁ, ତାଙ୍କ କୃପାରୁ ହିଁ ଆମେ ଭଲରେ ଅଛୁ ଆଉ ଆଗକୁ ବି ଅଛି ବହୁତ ଜୀବନ, ଆଉ ଏତିକି ଆଶା କରୁଛି ଯେ ତାଙ୍କରି କୃପାରୁ ଆଗ ଜୀବନ ବି ଭଲରେ ବିତିଯିବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ